ନମସ୍କାର, welcome to our new vlog, Manoj Aparajita ବ୍ଲଗ୍ସକୁ। ତ ଏବେ ଆମେ ରେଡ଼ି ହେଉଛୁ ମାମୁଁ ଘରକୁ ଯିବା ପାଇଁ, କାରଣ ମାମୁଁ ଘର ସାହିରେ ଅଷ୍ଟପ୍ରହରୀ ଚାଲିଥିଲା। ଆଜି ହେଉଛି ତା'ର ସେକେଣ୍ଡ ଡେ, ମାନେ ଅଷ୍ଟପ୍ରହରୀ ତ ସରିଗଲାଣି, ଆଜି ହେଉଛି ନଗର କୀର୍ତ୍ତନ। ତ ଚାଲନ୍ତୁ, ଭିଡ଼ିଓଟା ସିଧା ଯାଇକି ନଗର କୀର୍ତ୍ତନରୁ ହିଁ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ଅଷ୍ଟପ୍ରହରୀ କହିଲେ ମନରେ ଗୋଟେ ଖୁସି ଆସେ, କାରଣ ଆମ ଗାଁରେ ତ ମୁଁ ବହୁତ ଜାଗାକୁ ଅଷ୍ଟପ୍ରହରୀ ଦେଖିବା ପାଇଁ ଆମ ଗାଁରେ ସମସ୍ତେ ପ୍ରାୟ ଆମେ ଯାଉଥିଲୁ, ସାହି ପଡ଼ିଶା ସବୁ। କିନ୍ତୁ ଏପଟେ ଆସିଲାଠୁ ପ୍ରାୟ 3 ବର୍ଷ ହେବ ତ ମୁଁ ଯାଇନି କି ଦେଖିପାରିନି। କ'ଣ ପାଇଁ ନା ପ୍ରଥମ ଥର ମୋ ଝିଅ ଜନ୍ମ ହେବାର ଥିଲା, ସେକେଣ୍ଡ ଥର ଝିଅ ତ ଛୋଟ ଥିଲା, ଯାଇପାରିଲିନି। କିନ୍ତୁ ଏବେ ସୁଯୋଗ ମିଳିଛି, ମୁଁ ସେ ସୁଯୋଗକୁ ହାତଛଡ଼ା ଜମାରୁ ବି କରିବିନି। ତ ଚାଲନ୍ତୁ, ମୋ ସହିତ ଆପଣମାନେ ବି ନଗର ଭ୍ରମଣର ମଜା ନେବେ ଆଉ ଦେଖିବା କେମିତି କ'ଣ ହେଉଛି। ତ ଚାଲନ୍ତୁ ଦେଖିବା।
ମଣିଷ ଜୀବନ ପାଇଛେ ଜଗତ କରିବା କିଛି ଦିନ।
ଏଇ ମାଟି ବଉଳ ଗାଇ,
ଏଇ ମାଟି ବଉଳ ଗାଇ,
ଯୋଉଠୁ ଆସିଛି ଯିବ ପଳାଇ,
ଯୋଉଠୁ ଆସିଛି ଯିବ ପଳାଇ,
ତୋ ସାଙ୍ଗରେ ଯିବେନି କେହି।
ମାତା କାନ୍ଦୁଅଛେ ପୁଅକୁ ଧରି, ମା ସିନା ଜାଣେ ପୁଅ ମନ କଥା। ଜ୍ଞାନିଲ ଭଜନ ଆଜ୍ଞା ଦିଲେ ଦଧି ଭାଣ୍ଡ କରିଲେ ଭଞ୍ଜନ। ମହାପ୍ରଭୁ ଆଜ୍ଞା ପାଏ ଶ୍ରୀ ରଘୁନନ୍ଦନ। କୀର୍ତ୍ତନ ମଣ୍ଡଳ ଭାଣ୍ଡ କରିଲେ ଭଞ୍ଜନ। ସର୍ବେ ଗଡ଼ା ଗଡ଼ି ହାୟ ତା।
ଗୋଡ଼ କାଟୁଛି ହେଲେ ଛିଡ଼ା ହେଇଯାଅ।